ସମ୍ବଲପୁରରେ ଦୁଇ ବିଜେପି ନେତାଙ୍କୁ ହାଇୱା ଗାଡ଼ି ଚଢ଼ାଇ ନିର୍ମମ ହତ୍ୟା ଘଟଣାରେ ବର୍ତ୍ତମାନ ପୋଲିସର ଖୋଲତାଡ଼ ଜାରି ରହିଛି ଏବଂ ସମ୍ବଲପୁର ଏସ୍ପି ଏ ବଡ଼ କଥା କହିଛନ୍ତି ଯେ ସନ୍ଧ୍ୟା ସୁଦ୍ଧା ଏ ପୁରା ଘଟଣାର ପୃଷ୍ଠଭୂମି ଜଣାପଡ଼ିଯିବ। କିନ୍ତୁ କାହିଁକି ହତ୍ୟା କଲା ହାଇୱା ଡ୍ରାଇଭର, ସେ ନେଇ ପୋଲିସ ବର୍ତ୍ତମାନ ଖୋଲତାଡ଼ ଜାରି ରଖିଛି। ହାଇୱା ସଂସ୍ଥାର କର୍ମଚାରୀଙ୍କୁ ଡାକି ପଚରା ଉଚରା ପୋଲିସ କରୁଛି। କେବଳ ହତ୍ୟାକାଣ୍ଡ ଘଟାଇଥିବା ହାଇୱା ଡ୍ରାଇଭରକୁ ପୋଲିସ ଏପର୍ଯ୍ୟନ୍ତ ଗିରଫ କରିପାରିଛି ଏବଂ ଡ୍ରାଇଭର ଯାହା ବୟାନ ରଖିଛି, ସେ ବୟାନଟି ହେଉଛି ଏଇଆ ଯେ ମୋର ଇଚ୍ଛା ହେଲା ମୁଁ ମାରିଦେଲି। ଏପରି ବେପରୁଆ ବୟାନ ଡ୍ରାଇଭର ଦେଇଛି ଏବଂ ନିଜେ ଯାଇ ପୋଲିସରେ ସରେଣ୍ଡର କରିଛି। କିନ୍ତୁ ବଡ଼ କଥା ହେଉଛି ଯେ ପୁରା ଘଟଣା ପଛରେ ଆଉ କିଏ ମାଷ୍ଟର ମାଇଣ୍ଡ ରହିଛନ୍ତି କି? ଇଏ ପୁରା ଷଡ଼ଯନ୍ତ୍ର ପଛରେ କିଏ? ୟା ପଛରେ ପ୍ରକୃତରେ କ'ଣ ଉଦ୍ଦେଶ୍ୟ, ବ୍ୟବସାୟିକ ନା ରାଜନୈତିକ? ଏ ବାବଦରେ ସମ୍ବଲପୁର ଏସ୍ପି କ'ଣ କହିଛନ୍ତି, ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
ଯେଉଁ ଆକ୍ସିଡେଣ୍ଟଟା ହେଇଛି, ତାର ଯେତେଟା ଆମେ ଭିଡ଼ିଓ ଫୁଟେଜ୍ କଲେକ୍ସନ୍ କରିଛୁ, ତାର ସେ ଡ୍ରାଇଭରଟା ଇଣ୍ଟେନ୍ସନାଲି ସେ ଗାଡ଼ିକୁ ବାଡ଼ିଛି। ତାପରେ ସେଥିପାଇଁ ଆମେ ତାର 307, 302ରେ ତାଙ୍କ କେସ୍ଟା ରେଜିଷ୍ଟର କରିଛି। ଅଦର ଯେଉଁ ସାଇଣ୍ଟିଫିକ୍ ଏଭିଡେନ୍ସ ହେଉଛି, ସେଟା ଆମେ କଲେକ୍ସନ୍ କରୁଛି, ତାର ବିହେଭିୟର କେମିତି ଥିଲା और ସେ କେବେ ବେଳେ ବାହାରିଛି, କେତେ ଟାଇମ୍ ସେ ରହିଛି। ଆଜି ସନ୍ଧ୍ୟା ତକ ସେ ଆମେ ଆପଣଙ୍କୁ କ୍ଲିୟର କଟ୍ ଆମେ ନାଇଁ ହେଇଛି, ଆମେ ଜଣା ପଡ଼ିଛି ତାର ଇଣ୍ଟେନସନ୍ ଅଛି, ସେଥିପାଇଁ ଆମେ କେସ୍କୁ ବି ସେ ଡାଇରେକ୍ସନ୍ ନେଇଯାଉଛି। ସନ୍ଧ୍ୟାକୁ ଆମେ ଆପଣଙ୍କୁ ବ୍ରିଫିଂ ଦେବେ। ନା और ବି ତାଙ୍କର ଯେ ଆସୋସିଏଟ୍ ଅଛନ୍ତି ଗୋଟେ ଗୋଟେ, ତାଙ୍କୁ ଜଣା ପଡ଼ିଯାଉଛି କି ସେ କିଏ ଏନେ ଥିଲା କି ସେ ଇଣ୍ଡିଭିଜୁଆଲ କରିଛି। I think ଆମେ 5-7 ଘଣ୍ଟା और ଲାଗିବ, ସନ୍ଧ୍ୟାକୁ ଆପଣଙ୍କୁ ବ୍ରିଫିଂ ଦେବେ।
ଡ୍ରାଇଭର ଜଣେ ନା ଦି ଜଣ ଥିଲେ? ଡ୍ରାଇଭର ଏକୁଟିଆ ଥିଲା ନା ହେଲ୍ପର ବି ଥିଲା?
ନାଇଁ, ଏକୁଟିଆ ଥିଲା ସେ।
ମର୍ଡର କେସ୍ରେ କାଉଣ୍ଟ କରିବ କି ସାର୍?
ନାଇଁ, ତାର जो କ୍ୱେଶ୍ଚନ୍ ଆନ୍ସର जो ଆମେ जो ପଚାରୁଛି, ନର୍ମାଲି जो ଇଣ୍ଟରୋଗେସନ୍ ସ୍କିଲ୍ରେ ଟିକେ ସେ ତାଙ୍କୁ ଡିଫରେନ୍ସ ଆନ୍ସର ଦେଉଛନ୍ତି और ସେ ତାର ଯେତେଟା ସିମ୍ପଲ୍ ଆନ୍ସର ଆସିବା କଥା ସେ ଆସୁନାହିଁ, ସେଥିପାଇଁ ଆମେ ଦେଖୁଛୁ। ବଟ୍ ମେଣ୍ଟାଲ କଣ୍ଡିସନ୍ ତାର
ବାରମ୍ବାର ବଦଳୁଛି ବୋଧେ? କେତେ ଥର ମାରିଛି ସାର୍ ସେ ଗାଡ଼ିକୁ? କେତେ ଥର ମାରିଛି?
ସେ କହୁଛନ୍ତି କି ଦୁଇଥର ମାରିଛନ୍ତି, ଯେ କି ଆମେ ଯେଉଁ ଭିଡ଼ିଓଟା ଦେଖିଛି ସେଟା ସେ କ୍ଲିୟରଲି ଡେସ୍ କରୁଛି ଆମେ।
ଚର୍ଚ୍ଚା ବଢ଼ାଇଛି ହାଇୱା ଡ୍ରାଇଭର ପ୍ରସନ୍ନ ଜେନାମଣିଙ୍କ ବୟାନ। ଇଚ୍ଛା ହେଲା ବୋଲି ମାରି ଦେଇଥିବା କହିଛି ଡ୍ରାଇଭର। ୟାକୁ ନେଇ ଚର୍ଚ୍ଚା ହେଉଛି। ପ୍ରସନ୍ନଙ୍କ ବୟାନକୁ ନେଇ ସୃଷ୍ଟି ହୋଇଛି ହଟଚମଟ। ବିଜେପି ନେତାଙ୍କୁ ହତ୍ୟା ପଛରେ ରହିଛି କି ଷଡ଼ଯନ୍ତ୍ର ଏବଂ ଏ ଷଡ଼ଯନ୍ତ୍ର କରିଛି କିଏ? ଯୋଜନାବଦ୍ଧ ହତ୍ୟାକାଣ୍ଡ ପଛରେ ରହିଛି କାହାର ହାତ? ଏ ବଡ଼ ପ୍ରଶ୍ନ ଉଠୁଛି। ବିଜେପି ନେତାଙ୍କୁ ହତ୍ୟା କରିବା ପଛର ମାଷ୍ଟର ମାଇଣ୍ଡ କିଏ? ଜାଣି ଶୁଣି କାରକୁ ପଛରୁ କାହିଁକି ଧକ୍କା ଦେଇଥିଲା ପ୍ରସନ୍ନ? ହତ୍ୟା କରିବା ପୂର୍ବରୁ କାହା ସହ ଯୋଗାଯୋଗରେ ଥିଲା ପ୍ରସନ୍ନ? ପ୍ରସନ୍ନଙ୍କ କଲ୍ ରେକର୍ଡରୁ ବାହାରିବ ସତ? ଇଏ ବିଭିନ୍ନ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଚର୍ଚ୍ଚା ବଢ଼ାଇଛି ଡ୍ରାଇଭର ପ୍ରସନ୍ନର ବୟାନ ଏବଂ ସେ କହିଛି ଯେ ଇଚ୍ଛା ହେଲା ବୋଲି ମାରିଦେଲି, କିନ୍ତୁ କାହିଁକି ସେ ଏଭଳି କଲା, ତା ପଛରେ କିଏ, ମାଷ୍ଟର ମାଇଣ୍ଡ କିଏ, ଏ ଷଡ଼ଯନ୍ତ୍ର ପଛରେ କିଏ? ଯଦି ବଡ଼ ଷଡ଼ଯନ୍ତ୍ର ଆ ପଛରେ ରହିଛି, ତାହେଲେ କିଏ କରିଛି ଷଡ଼ଯନ୍ତ୍ର ଏବଂ ଏ ଯୋଜନାବଦ୍ଧ ହତ୍ୟାକାଣ୍ଡ ପଛରେ କାହାର ପ୍ରକୃତରେ ହାତ ରହିଛି? ବିଜେପି ନେତାଙ୍କୁ ହତ୍ୟା କରିବା ପଛରେ ଇଏ ମାଷ୍ଟର ମାଇଣ୍ଡ କିଏ? ଜାଣି ଶୁଣି କାରକୁ ପଛରୁ କାହିଁକି ପ୍ରସନ୍ନ ଧକ୍କା ଦେଇଥିଲା? ହତ୍ୟା କରିବା ପୂର୍ବରୁ ସେ କାହା ଯୋଗାଯୋଗରେ ଥିଲା, କାହା ସହ କଥା ହୋଇଥିଲା କି? ଏବଂ ପ୍ରସନ୍ନଙ୍କ କଲ୍ ରେକର୍ଡରୁ ସତ ବାହାରିବ, ଯାହା ସମ୍ବଲପୁର ଏସ୍ପିଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ ଯେ ବର୍ତ୍ତମାନ ସମୟରେ ପଚରା ଉଚରା ହାଇୱା ଡ୍ରାଇଭର ପ୍ରସନ୍ନ ଜେନାମଣିକୁ ଚାଲିଛି, କିନ୍ତୁ ତଦନ୍ତ ସମୟରେ ପ୍ରତ୍ୟେକ ଥର ଅଲଗା ଅଲଗା ଉତ୍ତର ରଖୁଛି ଡ୍ରାଇଭର ଏବଂ ସିମ୍ପଲ ଆନ୍ସର ତାଠାରୁ ଆସିପାରୁନାହିଁ ବା ପ୍ରତ୍ୟେକ ପ୍ରଶ୍ନର ସରଳ ଉତ୍ତର ସେ ଦେଉନାହିଁ, ଯାହାଫଳରେ ପୋଲିସକୁ ଟିକେ ମୁସ୍କିଲ ନିଶ୍ଚିତ ଭାବରେ ହେଉଥିବ। କିନ୍ତୁ ଏସ୍ପି ଏହା ମଧ୍ୟ ଦମ୍ଭୋକ୍ତି କରୁଛନ୍ତି ବା ଦାବି କରୁଛନ୍ତି ଯେ ସନ୍ଧ୍ୟା ସୁଦ୍ଧା ଘଟଣାର ପୃଷ୍ଠଭୂମି ଜଣାପଡ଼ିବ। କିନ୍ତୁ କେମିତି ଜଣାପଡ଼ିବ? ପୋଲିସ ବର୍ତ୍ତମାନ ସମୟରେ କିଛି ବଡ଼ ସୁରାଗ ପାଇଛି କି, ଯାହା ଗଣମାଧ୍ୟମ ସାମ୍ନାକୁ ଆଣୁନାହିଁ ଏବଂ ସନ୍ଧ୍ୟା ସୁଦ୍ଧା ପୃଷ୍ଠଭୂମି ଜଣାପଡ଼ିବ ବୋଲି ମଧ୍ୟ ଏସ୍ପି କହୁଛନ୍ତି। ୟାକୁ ନେଇ ମଧ୍ୟ ଚର୍ଚ୍ଚା ହେବା ସ୍ୱାଭାବିକ। କିନ୍ତୁ ଇଏ ପୁରା ଘଟଣା ପଛରେ ପ୍ରକୃତରେ ମାଷ୍ଟର ମାଇଣ୍ଡ କିଏ? କାହିଁକି ଦେବେନ୍ଦ୍ର ନାୟକ ଏବଂ ମୁରଲୀଧର ଛୁରିଆଙ୍କର ଏଭଳି ଯୋଜନାବଦ୍ଧ ଭାବରେ ହତ୍ୟା କରାଗଲା ଏବଂ ଅନ୍ୟ ଜଣେ ମଧ୍ୟ ବର୍ତ୍ତମାନ ସମୟରେ ଆହତ ହୋଇଛନ୍ତି, ଯିଏକି ସେଇ କାରରେ ରହିଥିଲେ, କାରକୁ ବାରମ୍ବାର ଧକ୍କା ଦିଆଯାଇଥିଲା। ଏହାପରେ ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଲା ଏବଂ ଦେବେନ୍ଦ୍ର ନାୟକ, ମୁରଲୀଧର ଛୁରିଆ ସ୍ଥାନୀୟ ଅଞ୍ଚଳରେ ବେଶ ଦବଦବା ରଖୁଥିବା ଦୁଇ ଜଣ ନେତା ଥିଲେ। ଏମାନଙ୍କର ବେଶ ସେଠାରେ ଯଦି ଆପଣ ଦେଖିବେ ଲୋକପ୍ରିୟତା ରହିଛି, ଦବଦବା ରହିଛି। ବିଜେପିର ଭୋଟ ହାତେଇବାରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ବି ଥିଲା ଏବଂ ରାଜନୈତିକ ଉଦ୍ଦେଶ୍ୟ କୌଣସି ପ୍ରକାରର ୟା ପଛରେ ଥାଇପାରେ କି, ୟାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଯଦି କୌଣସି ବ୍ୟବସାୟିକ ଶତ୍ରୁତା ନଥିଲା, ତାହେଲେ ରାଜନୈତିକ ଶତ୍ରୁତା ଥିଲା କି ବା ରାଜନୈତିକ ଉଦ୍ଦେଶ୍ୟ ରହିଛି କି ଇଏ ହତ୍ୟାକାଣ୍ଡ ପଛରେ? ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଅଧିକ ଆଲୋଚନା ପାଇଁ।
ସୁତ ମହାନ୍ତି, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ସୁତ ମହାନ୍ତି, ସମ୍ବଲପୁରରେ ଇଏ ଯୋଉ ଘଟଣା ଘଟିଲା, ଦୁଇ ବିଜେପି ନେତାଙ୍କୁ ହାଇୱା ଚଢ଼ାଇ ହତ୍ୟା କରାଗଲା, ଆପଣ ଏଥିରୁ କ'ଣ ପ୍ରକୃତରେ ଅନୁମାନ କରିପାରୁଛନ୍ତି ଯେ ଇଏ କିଛି ରାଜନୈତିକ ଉଦ୍ଦେଶ୍ୟ ରଖି କରାଯାଇଛି କି?
ଦେଖନ୍ତୁ, ପ୍ରଥମରୁ ଏଇ ଘଟଣାଟିକୁ ଏକ ଦୁର୍ଘଟଣା ବୋଲି ବିବେଚନା କରାଯାଉଥିଲା ଏବଂ ଦୁର୍ଘଟଣା କାରଣରୁ ବି ଦୁଇ ଜଣ ବିଜେପି ନେତାଙ୍କର ମୃତ୍ୟୁ ଘଟିଥାଇପାରେ ଏଭଳି ଏକ ଆଶଙ୍କା କରାଯାଉଥିଲା। କିନ୍ତୁ ସମୟକ୍ରମେ ବର୍ତ୍ତମାନ ଯୋଉ ପ୍ରକାର ଧୀରେ ଧୀରେ ତାର ରହସ୍ୟ ଉନ୍ମୋଚିତ ହେବାକୁ ଆରମ୍ଭ କରୁଛି ଏବଂ ସବୁଠୁ ବଡ କଥା ହଉଛି ଯୋଉଭଳି ସର୍କମଷ୍ଟାନ୍ସରେ ଏଇ ଘଟଣାଟି ଘଟିଲା, ମେନ୍ ରୋଡରୁ ଗାଡି ପିଛା କରିବା, ସବୁକୁ ସାଇଡ ରୋଡକୁ ଯିବା ଏବଂ ବାରମ୍ବାର ଧକ୍କା ଦେବା, ତେଣୁ ଏଇଟା ଉଦ୍ଦେଶ୍ୟମୂଳକ ଭାବରେ ଦୁର୍ଘଟଣା ଘଟାଯାଇଛି। ସେ ଗୋଟେ ବଡ କ୍ଲୁ ବର୍ତ୍ତମାନ ମିଳିସାରିଛି। ଦ୍ୱିତୀୟ କ୍ଲୁ ହଉଛି ଡ୍ରାଇଭର ଯିଏ, ତାର ଯୋଉ ବୟାନ, ପ୍ରସନ୍ନ ଜେନାମଣି, ତାର ବୟାନ ବର୍ତ୍ତମାନ ଯୋଉ ଆସିଛି ସେଇଟା ଗୋଟେ ବଡ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ସିଏ ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ବୟାନ ଦଉଛି। ଇଚ୍ଛା ହେଲା ମାରିଦେଲି, ଏଇ ପ୍ରକାର ଗୋଟେ ଷ୍ଟେଟମେଣ୍ଟ ସେ ଦେଇଛି। ସେଥିରୁ ଜଣା ପଡୁଛି ଯେ ନିଶ୍ଚିତ ଭାବରେ ହତ୍ୟା ପଛ ହତ୍ୟା ତ ହେଇଛି ନିଶ୍ଚିତ ଭାବରେ। ବର୍ତ୍ତମାନ ସୁଦ୍ଧା ଯାହା ତଦନ୍ତ ଯେତିକି ଏଭିଡେନ୍ସ ମିଳୁଛି, ଏଇ ହତ୍ୟାକାଣ୍ଡ ଆଡକୁ ହିଁ ଅଗ୍ରସର ହଉଛି ତଦନ୍ତ ଏବଂ ପୋଲିସ ସେଇ ଦିଗଟି ପ୍ରତି ଅଧିକ ଷ୍ଟ୍ରେସ୍ ଦଉଛି। ଏବଂ ଦୁଇଟି କାରଣ ଏଠି ହେଇପାରେ, ଗୋଟିଏ ହେଲା ରାଜନୈତିକ କାରଣ, ଅନ୍ୟଟି ହେଲା ବ୍ୟବସାୟିକ କାରଣ। ତେଣୁ ଏଇ ଦୁଇଟି କଥା ନେଇକି ବର୍ତ୍ତମାନ ପୋଲିସ ତ ନିଶ୍ଚିତ ଭାବରେ ତଦନ୍ତ କରୁଥିବ ବୋଲି ଆମେ ଅନୁମାନ କରିବା ନିଶ୍ଚିତ ଭାବରେ ଏବଂ ଧୀରେ ଧୀରେ ହତ୍ୟା ରହସ୍ୟ ଉନ୍ମୋଚିତ ହବ। ଯଦି ଏଇଟା ସତ୍ୟ ହେଇଥାଏ ତାହେଲେ ତ ଅତି ଜଘନ୍ୟ କଥା ନିଶ୍ଚିତ ଭାବରେ। ଏବଂ ନିର୍ବାଚନର 6 ମାସ ପରେ ଦୁଇ ଜଣ ବିଜେପି ନେତାଙ୍କୁ ଏଭଳି ଭାବରେ ହତ୍ୟା କରାଯିବା, ଇଏ ଯଦି ଏହା ପଛରେ ଯଦି ରାଜନୀତି ଥାଏ ତ ଆହୁରି ଜଘନ୍ୟ ଏବଂ ତଦନ୍ତରୁ ହିଁ କଥାଟି ସ୍ପଷ୍ଟ ହେଇଯିବ। ବ୍ୟବସାୟିକ କାରଣ ମଧ୍ୟ ଗୋଟେ କାରଣ, କିନ୍ତୁ ବେଶୀ ଲାଗୁଛି ଯେ ଯେହେତୁ ଦୁଇ ଜଣ ଯାକ ନେତା, ଏମାନଙ୍କର ଦବଦବା ଥିଲା, ସେ ଅଞ୍ଚଳରେ ଦବଦବା ଥିଲା, ଯଥେଷ୍ଟ ଦବଦବା ଥିଲା।
ନିଶ୍ଚିତ ଭାବରେ, ଏବଂ ସେ ଅଞ୍ଚଳରେ ବା ସ୍ଥାନୀୟ ଅଞ୍ଚଳରେ ଏମାନଙ୍କର ବେଶ ଲୋକପ୍ରିୟତା ବି ରହିଥିଲା ଏବଂ ଶ୍ରୀଯୁକ୍ତ ମହାନ୍ତି, ବିଜେପିର ଭୋଟ ହାତେଇବାରେ ଏମାନଙ୍କର ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି ଏବଂ ଏସବୁ ଦୃଷ୍ଟିରୁ ବିଚାର କଲେ ଆପଣଙ୍କୁ କ'ଣ ଲାଗୁଛି ଯେ ବଡ଼ ରାଜନୈତିକ ଉଦ୍ଦେଶ୍ୟ ଗୋଟେ ଆ ପଛରେ ରହିଛି କି? ଏବଂ ଯାହା ନାଉରୀ ନାୟକ ଏମାନଙ୍କ ସହଯୋଗୀ ସହିତ ଆମେ ସହଯୋଗୀଙ୍କ ସହିତ ଆଲୋଚନା କରୁଥିଲୁ, ସେ ଯାହା କହୁଛନ୍ତି ଯେ ବ୍ୟବସାୟିକ ଶତ୍ରୁତା ଏମାନଙ୍କର କିଛି ନଥିଲା, ସେ ଦିଗରେ ହୁଏତ ବେଶୀ ଯଦି ଆମେ ଦେଖିବା ତାହେଲେ ଆଲୋଚନା କରାଯାଇ ନପାରେ, କିନ୍ତୁ ରାଜନୈତିକ ଶତ୍ରୁତା ହୁଏତ ଥାଇପାରେ।
ଦେଖନ୍ତୁ, ସେଇଭଳି ଲାଗୁଛି। ଦେଖନ୍ତୁ, ବିଜେପିର ଗୋଶାଳା ମଣ୍ଡଳର ସଭାପତି ଦେବେନ୍ଦ୍ର ନାୟକ ଏବଂ ପୂର୍ବତନ ସରପଞ୍ଚ ହଉଛନ୍ତି ସେ ଆଉ ଜଣେ ଯିଏ
ମୁରଲୀଧର ଛୁରିଆ।
ହଁ, ନିଶ୍ଚିତ ଭାବରେ ଦେଖିବେ ଏଇ କଥାଟି ତ ରାଜନୀତି ବେଶୀ ଲାଗୁଛି, ସେଇ ଦିଗଟି ପ୍ରତି ବେଶୀ ବର୍ତ୍ତମାନ ସ୍ପେସ୍ ଦିଆଯିବାର ଆବଶ୍ୟକତା ରହିଛି। ଏବଂ ଯେହେତୁ ଯାହା କହିଲେ ପଞ୍ଚାୟତ ସାଧାରଣ ନିର୍ବାଚନର 6 ମାସ ପରେ ଘଟଣାଟି ଘଟୁଛି ଏବଂ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ପୌର ନିର୍ବାଚନ ମଧ୍ୟ ରହିଛି, ତେଣୁ ଇଏ ଏକ ସୁଚିନ୍ତିତ ହତ୍ୟାକାଣ୍ଡ ସେଇ ଆଡକୁ ବର୍ତ୍ତମାନ ଯାଉଛି, ତଦନ୍ତର ଦିଗ ସେଇ ଆଡକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଏବଂ ଯେତେ ସ୍ପିଡ ହବ, ତଦନ୍ତର ପ୍ରକ୍ରିୟା ଯେତେ ତ୍ୱରାନ୍ୱିତ ହବ, ଜଣା ପଡିବ ପ୍ରକୃତ ରହସ୍ୟ କଣ। ଏବଂ ଡ୍ରାଇଭର ବୟାନ ହଉଛି ସବୁଠୁ ବଡ କଥା। ଡ୍ରାଇଭର ଯୋଉ ବାରମ୍ବାର ବୟାନ ବଦଳଉଛି, ନିଶ୍ଚିତ ଭାବରେ ଖୁବ କମ ଦିନ ଭିତରେ ଏଇଟା ସ୍ପଷ୍ଟ ହେଇଯିବ, ତଦନ୍ତ ସେଇ ଆଡକୁ ଯାଉଛି।
ଏବଂ ବେପରୁଆ ବୟାନ ବି ଦେଇଛି ଯେ ଇଚ୍ଛା ହେଲା ବୋଲି ମାରିଦେଲି ଏବଂ ନିଜେ ଯାଇ ସରେଣ୍ଡର କରିବା ପୋଲିସ ଆଗରେ ଏବଂ ଇଚ୍ଛା ହେଲା ବୋଲି ମାରିଦେଲି, ଏହା କହିବା ଇଏ ବଡ଼ ସନ୍ଦେହ ସୃଷ୍ଟି କରୁଛି। ଶ୍ରୀଯୁକ୍ତ ମହାନ୍ତି, ପ୍ରକୃତରେ ୟା ପଛରେ ମାଷ୍ଟରମାଇଣ୍ଡ କିଏ ଅଛି?
ବିଶ୍ୱାସଯୋଗ୍ୟ ନୁହେଁ। ପ୍ରଥମ କଥା ହେଲା ଡ୍ରାଇଭର ଯୋଉ ବୟାନ ଦଉଛି ସେଟା ଆଦୌ ଦେଶ ମାନେ ଏକଦମ ସେ ବୟାନ ଆଦୌ ଭରସା ଯୋଗ୍ୟ ବୟାନ
ଏକ ବଡ ମୋହରା ଡ୍ରାଇଭରକୁ ବନାଯାଇଛି କି ଇଏ ପୁରା ଷଡ଼ଯନ୍ତ୍ରରେ?
ନିଶ୍ଚିତ ଭାବରେ ଡ୍ରାଇଭର ପଛରେ କୌଣସି ଏକ ଶକ୍ତି ରହିଛି, ଯୋଉମାନେ ଡ୍ରାଇଭର ଗୋଟେ ମାଧ୍ୟମ। ଏ ହତ୍ୟାକାଣ୍ଡ ପଛରେ ଆମେ ଯଦି ଦେଖିବାକୁ ଇନକ୍ୱାରି ଯଦି ପ୍ରପର ୱେରେ ଚାଲେ, ଡ୍ରାଇଭର ହଉଛି ଗୋଟେ ମାଧ୍ୟମ। ଏଇ ଦୁଇ ଜଣ ଯିଏ ପ୍ରାଣ ଯାହାଙ୍କର ମୃତ୍ୟୁ ଘଟିଲା, ସେମାନେ ସେ ଅଞ୍ଚଳର ପ୍ରଭାବୀ ନେତା, ଭୋଟର ମାନଙ୍କ ଉପରେ ସେମାନଙ୍କ ଯଥେଷ୍ଟ ପ୍ରଭାବ ରହିଛି ଏବଂ 6 ମାସ ନିର୍ବାଚନ 6 ମାସ ପରେ ଘଟଣାଟି ଘଟୁଛି, ଆଗକୁ ପଞ୍ଚାୟତ ନିର୍ବାଚନ ଅଛି। ତେଣୁ ଏ ଏକ ସୁଚିନ୍ତିତ ଗୋଟେ ରଣନୀତିକ ପୁରା ଏକଦମ ସୁଚିତ ହତ୍ୟାକାଣ୍ଡର ଏକ ସୁଚିନ୍ତିତ ପ୍ଲାନ କରାଯାଇକି ତାଙ୍କୁ ଏଇ ଘଟଣାଟି ଘଟିଛି। ତାକୁ ଦୁର୍ଘଟଣା ହତ୍ୟାକୁ ଦୁର୍ଘଟଣାର ରୂପ ଦେବାର ପ୍ରୟାସ କରାଯାଇଛି। ତେଣୁ ଡ୍ରାଇଭର ଗୋଟେ ମାଧ୍ୟମ। ତେଣୁ ଏ ଡ୍ରାଇଭର ଏଇ ହତ୍ୟାକାଣ୍ଡ ପଛରେ ପ୍ରକୃତ କିଏ ଅଛନ୍ତି, ଡ୍ରାଇଭର କାହା ଦ୍ୱାରା ପ୍ରରୋଚିତ ହେଇକି ହତ୍ୟାକାଣ୍ଡ ଘଟେଇଛି, ଏଭଳି ଘଟଣା ଘଟେଇଛି, ସେଇଟା ବର୍ତ୍ତମାନ ତଦନ୍ତର ପରିସରଭୁକ୍ତ ହେବା ଦରକାର ଏବଂ ଆଗକୁ ସ୍ପଷ୍ଟ ହେଇଯିବ ଡ୍ରାଇଭର ତାର ପରବର୍ତ୍ତୀ ବୟାନ କଣ ରଖୁଛି, ତା ତଦନ୍ତ କୋଆଡିକି ଯାଉଛି, ତାକୁ ତ ଆମେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଏଇଟା ଯଦି ସତ ହେଇଥାଏ, ରାଜନୈତିକ କାରଣରୁ ହତ୍ୟା ହେଇଥାଏ, ତାହେଲେ ଓଡିଶା ଭଳି ଏକ ଶାନ୍ତିପ୍ରିୟ ରାଜ୍ୟରେ ନିର୍ବାଚନ ପରେ ଏଭଳି ଯୋଉ ହତ୍ୟାକାଣ୍ଡ ଘଟିଛି, ଏ ନିଶ୍ଚିତ ଭାବରେ
ଅଭିଯୋଗ ଯଦି ସତ ହୋଇଥାଏ ବା ସନ୍ଦେହ ଯଦି ସତ ହେଉଛି ତାହେଲେ ନିଶ୍ଚିତ ଭାବରେ ସାଂଘାତିକ, କାହିଁକିନା ଏଭଳି ଯୋଜନାବଦ୍ଧ ଭାବରେ ଦୁଇ ଜଣ ବିଜେପି ନେତାଙ୍କୁ ହତ୍ୟା କରିଦିଆଯାଇଛି ଏବଂ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଶ୍ରୀଯୁକ୍ତ ମହାନ୍ତି, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ।
ସମସ୍ତ ଆଲୋଚନା ପାଇଁ ଏବଂ ସନ୍ଧ୍ୟା ସୁଦ୍ଧା ପୁରା ଘଟଣାର ପୃଷ୍ଠଭୂମି ଜଣାପଡ଼ିବ ବୋଲି ସମ୍ବଲପୁର ଏସ୍ପି ମଧ୍ୟ କହୁଛନ୍ତି। ଦେଖାଯାଉ ଯେ ଆଗକୁ କ'ଣ ତଥ୍ୟ ୟାକୁ ନେଇ ସାମ୍ନାକୁ ଆସୁଛି।